ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ସୁଧୀର। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ମନ୍ତ୍ର ଜପ କଲେ କ'ଣ ହୁଏ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଏବଂ ବିଭିନ୍ନ ପ୍ରକାରର ବୈଦିକ ମନ୍ତ୍ରଗୁଡ଼ିକ ମଧ୍ୟ ଆମର ଆବହମାନ କାଳରୁ ରହିଆସିଛି। ଏହି ମନ୍ତ୍ରଗୁଡ଼ିକ ଆମେ ସାଧାରଣତଃ ବିଭିନ୍ନ ଉଦ୍ଦେଶ୍ୟ ନେଇକରି ଆମେ ଏହି ମନ୍ତ୍ରର ଜପ କରିଥାଉ। କିନ୍ତୁ ଏଇ ମନ୍ତ୍ରକୁ ଜପ କରିବା ପୂର୍ବରୁ, ମନ୍ତ୍ରକୁ ପାଠ କରିବା ପୂର୍ବରୁ ମନ୍ତ୍ରର ଅର୍ଥକୁ ଭଲ ଭାବରେ ଜାଣିବା ଦରକାର ଏବଂ ଏହି ମନ୍ତ୍ର ଗୁରୁଙ୍କ ଠାରୁ ଆପଣ ଶିକ୍ଷା ନେଇ ଏହାକୁ ଉପଯୋଗ କରିବା ଦରକାର। ନଚେତ୍ ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରିଲା ଭଳି ପରିସ୍ଥିତି ହେଇଯାଏ। ମନ୍ତ୍ର ସହିତ ଯଦି ଆମେ ତାର ଅର୍ଥକୁ ଠିକ୍ ଭାବରେ ନ ବୁଝି ଗୁରୁଙ୍କ ଠାରୁ ଏହାର ଯେଉଁ ଉପଯୋଗିତା ରହିଛି ୟାକୁ ନ ଜାଣିକିରି ଯଦି ଆମେ ଭୁଲ କରୁ, ତାହେଲେ ଏଇ ମନ୍ତ୍ର ଆମର ଉପକାର କରିବା ପରିବର୍ତ୍ତେ ଆମର ଅପକାର କରିଥାଏ। ତେଣୁ ଏ କଥାକୁ ଆଗ ଧ୍ୟାନ ରଖିବେ। ତାପରେ ଆସନ୍ତୁ ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, କଥା ପ୍ରବାହକୁ ଆଗକୁ ନେବା। ଯଦି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି, ତାହେଲେ ଏଇ ମନ୍ତ୍ର ଜପ କଲେ ସର୍ବଶୁଭ ହୁଏ, ସକଳ କାର୍ଯ୍ୟ ଆପଣଙ୍କର ସୁଫଳ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳେ ଏବଂ ଶରୀର ଆପଣଙ୍କର ନିରୋଗ ରହେ। ଯେତେ ବାଧା ବନ୍ଧନ ଥାଉ ନା କାହିଁକି, ସକଳ ବାଧା ବନ୍ଧନରୁ ଆପଣ ମୁକ୍ତ ହେଇପାରନ୍ତି। ମନ୍ତ୍ରଟି ହେଉଛି ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଏକାନ୍ତ ନିଷ୍ଠା ଓ ଏକାଗ୍ରତାର ସହିତ ମନ୍ତ୍ର ଜପ କରିବା, ଦେବୀ ଦୁର୍ଗାଙ୍କର ଗୋଟିଏ ମନ୍ତ୍ର ରହିଛି, ଯାହାଦ୍ୱାରା ସକଳ ଗ୍ରହରିଷ୍ଟ ଖଣ୍ଡନ ହେବ ଏବଂ ଯେଉଁ କ୍ରୂର ଗ୍ରହ ଗୁଡ଼ିକ ରହିଛନ୍ତି ସେମାନେ ଶାନ୍ତି ହେବେ, ଆମର ସର୍ବବିଧ ମଙ୍ଗଳ ହେବ। ମନ୍ତ୍ରଟି ହେଉଛି ହିନସ୍ତି ଦୈତ୍ୟ ତେଜାଂସି ସ୍ୱନନଃ ପୂର୍ଜାୟା ଜଗତ ସା ଘଣ୍ଟା ପାତୁନ ଦେବୀ ପାପଭ୍ୟୋ ସୁତାନିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଠ ପଢ଼ାରେ ଆଗୁଆ ହେବାକୁ ଚାହୁଁଛନ୍ତି ଏବଂ ଆପଣ ଯଦି ଜ୍ଞାନ ଲାଭ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍ମରଣ ଶକ୍ତିର ବୃଦ୍ଧି ଚାହୁଁଛନ୍ତି, ତାହେଲେ ଦେବୀ ଦୁର୍ଗାଙ୍କର ଏହି ମନ୍ତ୍ରଟି ମଧ୍ୟ ଆପଣ ଜପ କରିପାରିବେ। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରୀୟ ସମସ୍ତା ସକଳ ଜଗସୁ ଭୂୟୋ ଜୟା ପୂରିତ ସମୟ ତତ୍ କାୟସ୍ତୁତି ସ୍ତବ୍ୟ ପରାପ ଭକ୍ତି। ଏହି ମନ୍ତ୍ରକୁ ଆମେ ପାଠ କରିପାରିବା। ଯଦି ଆପଣଙ୍କର ସନ୍ତାନହୀନ ଆପଣ ଅଛନ୍ତି, ସନ୍ତାନ ଆପଣଙ୍କର ନାହିଁ, ଅପୁତ୍ରୀ ମଧ୍ୟ ପୁତ୍ରବତୀ ହେଇପାରେ। ଏଇ ମନ୍ତ୍ରଟି, ବାସୁଦେବ ଗୋବିନ୍ଦଙ୍କର ମନ୍ତ୍ରଟି ଯଦି ଜପ କରନ୍ତି, ମନ୍ତ୍ରଟି ହେଉଛି ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣଂ ତ୍ୱାମହଂ ଶରଣଂ ଗତଃ। ଏଇ ମନ୍ତ୍ରଟି ଯଦି ଆପଣ ଜପ କରନ୍ତି, ତାହେଲେ ମା ମାନେ ଯେଉଁମାନେ ଅପୁତ୍ରୀ ଅଛନ୍ତି ନିଶ୍ଚିତ ଭାବରେ ପୁତ୍ରବତୀ ହେଇପାରିବେ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଆମର ଯଦି ମନକୁ ପବିତ୍ର ଆପଣ ରଖିବାକୁ ଚାହୁଁଛନ୍ତି, ସକଳ ମନୋବାଞ୍ଛାକୁ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମନ୍ତ୍ରଟି ମଧ୍ୟ ଆପଣ ଜପ କରିପାରନ୍ତି। କୃଷ୍ଣ କୃଷ୍ଣ ମହାଯୋଗିନ ଭକ୍ତା ନାମ ଭୟଙ୍କର ଗୋବିନ୍ଦା ପରମାନନ୍ଦ ସର୍ବମେ ବସମାନାୟ। ଏହି ମନ୍ତ୍ରକୁ ଜପ କଲେ, କୃଷ୍ଣଙ୍କର ଏହି ମନ୍ତ୍ରକୁ ଜପ କଲେ ମନ ପବିତ୍ର ରହେ, ସକଳ ମନୋରଥ ପୂର୍ଣ୍ଣ ହୁଏ ଏବଂ ସମସ୍ତ ଜଗତର ସମସ୍ତ ପ୍ରାଣୀମାନେ ଆପଣଙ୍କୁ ଭଲ ପାଆନ୍ତି। ଆଉ ଜଗନ୍ନାଥଙ୍କର ମନ୍ତ୍ରଟିଏ ଯଦି ଆପଣ ପାଠ କରନ୍ତି, ସକଳ ରିଷ୍ଟ ଖଣ୍ଡନ ହୁଏ, ମାନସିକ ଶାନ୍ତି ଆସେ ଏବଂ ସର୍ବ ପାପ ଦୂରୀଭୂତ ହୁଏ। ମନ୍ତ୍ରଟି ହେଉଛି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏହି ମନ୍ତ୍ରଟି ଜପ କରିଲେ ବହୁତ ଉପକାର ଆମକୁ ମିଳିଥାଏ। ଆଉ ଦେବୀଙ୍କର ଆଉ ଗୋଟିଏ ମନ୍ତ୍ର ଅଛି ସକଳ ବିପତ୍ତି ନାଶ କରିବା ପାଇଁ। ଯେତେ ପ୍ରକାର ବିପଦ ଆପଦ ଥାଉ, ସବୁ ବିପଦ ଆପଦ ଆପଣଙ୍କର ଯଦି ପାହାଡ଼ ପରି ଆସୁଥିବ, ତାହା ପଥର ପରି କଟିଯିବ। ତେଣୁ ମନ୍ତ୍ରଟି ହେଉଛି ଦେବୀ ଦୁର୍ଗାଙ୍କର ଏହି ପ୍ରକାର ଯେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଅସାଧ୍ୟ ରୋଗରେ ଆପଣ ପୀଡ଼ିତ ହୋଇଛନ୍ତି, ରୋଗ ଉପଶମର ଆଉ କୌଣସି ଉପାୟ ନାହିଁ, ଡାକ୍ତରମାନେ ଆପଣଙ୍କୁ ଫେରେଇ ଦେଲେଣି, ଆପଣ ନିରୁପାୟ ହୋଇଗଲେଣି, ତେଣୁ ଏପରି କ୍ଷେତ୍ରରେ ଆପଣ ଗୋଟିଏ ମନ୍ତ୍ର ଦେବୀ ଦୁର୍ଗାଙ୍କର ପାଠ କରିପାରିବେ। ଦେବୀ ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ। ମନ୍ତ୍ରଟି ହେଉଛି, ରୋଗାନ ଶେଷାନ ପହଂସି ତୁଷ୍ଟ ରୁଷ୍ଟାନ ସକଳାନାଭୀଷ୍ଟାନାଂ ତମାଶ୍ରିତାନାଂ ନ ବିପନ୍ନାରାଣାଂ ତମାଶ୍ରିତା ହସ୍ରୟାଂ ତାଂ ପ୍ରୟାନ୍ତି। ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯେଉଁ ମନ୍ତ୍ର ଗୁଡ଼ିକ ମୁଁ କହୁଛି, ଏହା ଆପଣଙ୍କ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠରେ ମନ୍ତ୍ର ରହିଛି। ଆପଣ ସଂଗୃହୀତ କରନ୍ତୁ ମନ୍ତ୍ରକୁ, କାରଣ ମନ୍ତ୍ରର ଉଚ୍ଚାରଣ ଠିକ୍ ରହିବା ଦରକାର। ମନ୍ତ୍ର ମୁଁ ଯେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ଯେଉଁ ମନ୍ତ୍ର ହୁଏତ ଏଥିରେ ଆପଣ କିଛି ଭୁଲ ତ୍ରୁଟି ବି ରହିଯାଉଥାଇପାରେ। ତେଣୁ ଠିକ୍ ମନ୍ତ୍ରକୁ ଆପଣ ପ୍ରଥମେ ସଂଗ୍ରହ କରନ୍ତୁ। କୌଣସି ଅଭିଜ୍ଞ ଲୋକଙ୍କ ଠାରୁ ଏଇ ମନ୍ତ୍ରର ଉପଯୋଗିତା ବିଷୟରେ ବୁଝନ୍ତୁ। ପଚାରି ବୁଝିକିରି ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣଙ୍କୁ ଉପକାର ମିଳିବ। ତେବେ ଯଦି ଆପଣ ଶରୀର ଆରୋଗ୍ୟ ରହିବା ପାଇଁ ଚାହୁଁଛନ୍ତି, ରୋଗକୁ ଦୂର କରିବାକୁ ଚାହୁଁଛନ୍ତି, ସର୍ବସୌଭାଗ୍ୟ ପ୍ରାପ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ମନ୍ତ୍ରଟିକି ଦେବୀ ଦୁର୍ଗାଙ୍କର ଜପ କରିପାରିବେ। ଦେହି ସୌଭାଗ୍ୟ ଆରୋଗ୍ୟଂ ଦେହି ଦେବୀ ପରମ ସୁଖମ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଆମର ମନ୍ତ୍ର ରହିଛି ଯେ ଅବିବାହିତ ପୁତ୍ରକନ୍ୟାଙ୍କର ବିବାହ ଯଦି ଅହେତୁକ ଭାବରେ ବିଳମ୍ବ ହେଉଛି, ବିବାହ ବିଳମ୍ବ ପାଇଁ ଏହି ମନ୍ତ୍ରଟି ଅବିବାହିତ କନ୍ୟା ବା ପୁତ୍ର ସନ୍ତାନ ମଧ୍ୟ ଏହାକୁ ଜପ କରିପାରନ୍ତି, ବିବାହ ଯୋଗ୍ୟ ପୁତ୍ର କନ୍ୟାମାନେ। ମନ୍ତ୍ରଟି ହେଉଛି, ହେ ଗୌରୀ ଶଙ୍କରାର୍ଦ୍ଧି ଯଥା ତ୍ୱାଂ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତାଂ ସୁଦୁର୍ଲଭାଂ। ଏଇ ମନ୍ତ୍ରଟି ଆପଣ ମଧ୍ୟ ପାଠ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ କଳିକାଳ, ଏଇ କଳିକାଳରେ ଐକାନ୍ତିକ ଭକ୍ତି, ନିଷ୍ଠା, ଏକାଗ୍ରତାର ଅଭାବ ତ ନିଶ୍ଚିତ ଆମ ଭିତରେ ରହିଛି। ତଥାପି ଯଦି ଆମେ ମନ୍ତ୍ରକୁ ନିଷ୍ଠା, ଶ୍ରଦ୍ଧା, ବିଶ୍ୱାସର ସହିତ, ଏକାଗ୍ରତାର ସହିତ ପାଠ କରିବା, ନିଶ୍ଚିତ ଏହାର ସୁଫଳ ଆମେ ପାଇବା। ଏହା ନିଶ୍ଚିତ ସତ୍ୟ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ମନ୍ତ୍ରର ଠିକ୍ ଭାବରେ ଉପଯୋଗ ହେବା ଦରକାର। ଦେଖନ୍ତୁ, ଆମର କଳିଯୁଗରୁ ସବୁ ପାପ ତାପରୁ ଆପଣ ନିବାରଣ ପାଇଁ, କିନ୍ତୁ ତା ମାନେ ନୁହେଁ ଯେ ଆପଣ ମନ୍ତ୍ର ପାଠ କରି ନିଜର ପାପକୁ କ୍ଷୟ କରି ପୁନର୍ବାର ଆପଣ ପାପ କର୍ମରେ ଲିପ୍ତ ହେବେ, ଏହାର ମାନେ ସେଇଆ ନୁହେଁ। ତେବେ କଳିଯୁଗର ସବୁଠାରୁ ଶ୍ରେଷ୍ଠ ମନ୍ତ୍ରଟି ହେଉଛି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହି ମନ୍ତ୍ର ପାଠ କରିବା ଦ୍ୱାରା ସର୍ବ ପାପ ତାପ ନାଶ ହେବା ସହିତ ସର୍ବବିଧ ମଙ୍ଗଳ ହୋଇଥାଏ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିତରେ କୁବିକାର ଆସୁଛି, ଖରାପ ଚିନ୍ତା ସବୁବେଳେ ଆସୁଛି, ମନ୍ଦ ପ୍ରଭାବକୁ ବିନାଶ କରିବା ପାଇଁ, ମନ୍ଦ ପ୍ରଭାବକୁ ନଷ୍ଟ କରିବା ପାଇଁ ଆପଣ ଶ୍ରୀରାମଙ୍କର ମନ୍ତ୍ରଟି ପାଠ କରନ୍ତୁ। ଶ୍ରୀରାମ ରାମ ରାମେତି ରାମେ ରମେ ମନୋରମେ ସହସ୍ର ନାମ ତୁଲ୍ୟଂ ରାମ ନାମ ବରାନନେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶତ୍ରୁମାନେ ବହୁତ ଆପଣଙ୍କୁ ଉତ୍ପୀଡ଼ନ କରୁଛନ୍ତି, ଶତ୍ରୁ ଆପଣଙ୍କ ପଛରେ ଲାଗି ରହିଛନ୍ତି, ତାହେଲେ ଆପଣ ବଗଳାମୁଖୀଙ୍କର ଗୋଟିଏ ମନ୍ତ୍ର ଅଛି, ଓಂ ହ୍ଳୀଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଃ ସ୍ତମ୍ଭୟ ଜିହ୍ୱା କିଳୟ କିଳୟ ବୁଦ୍ଧି ନାଶୟ ହ୍ଳୀଂ ଓಂ ସ୍ୱାହା। ଏହି ମନ୍ତ୍ରଟି ଗୁରୁଙ୍କ ଠାରୁ ପ୍ରାପ୍ତ ହୋଇ ଆପଣ ଏହାର ଅର୍ଥକୁ ବୁଝି, ଏହାର ଜପ କରିବାର ବିଧିବିଧାନକୁ ବୁଝି ଆପଣ ଏହାକୁ ଆପଣ ଜପ କରିପାରିବେ ଏବଂ ଏହାର ସୁଫଳକୁ ଆପଣ ନିଶ୍ଚିତ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା ଯୋଗୁଁ ଏଇ ମନ୍ତ୍ରର ପ୍ରଭାବ କ'ଣ ରହିଛି, କେଉଁ ଉଦ୍ଦେଶ୍ୟରେ କେଉଁ ପ୍ରକାର ମନ୍ତ୍ରର ଆମେ ବ୍ୟବହାର କରିପାରିବା, ଏ ସମ୍ପର୍କରେ ଆପଣ ଯଦି ଆଉ ଅଧିକ ଜାଣିବାକୁ ଚାହାନ୍ତି, କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଆଉ ମନ୍ତ୍ର ସବୁ ନେଇ ଆସିବି। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ। ଆଶା କରୁଛି ମୋର ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ। ଜୟ ଜଗନ୍ନାଥ।